ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଦେଖାଅ ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି, ଦେଖାଇ ଦିଅ ହେ ଶକତି, ଏ ମୂଢ଼ର ମର୍ମେ ମର୍ମେ। କଳ୍କୀ ରାମ
ତୁମେ ଦେଖେ ନା ନୟନେ, ଦେଖେ ନା
ପାପ ନୟନେ।
ନାସନ
ହେ ଯଶବାନ, ଆରତ ନାଶନ ହେ ଯଶବାନ, ବୋଲାଇଛ ଧରା ଧାମେ। ଜୀବନ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ ଶ୍ରୀ ଚରଣ ଧ୍ୟାଇ, ତୁମ ଶ୍ରୀ ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ତୁମେ ଧରା ଜାଗ ହେ ଅନନ୍ତ ତୁମେ ଧରା ଜାଗ ହେ, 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 ଜାଗ ହେ।
ମୋ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ, କେତେ ସୁନ୍ଦର ନାଁଟିଏ ପାଇଛନ୍ତି। ନିଗମ କହିଲେ ବେଦ, ଆନନ୍ଦ କହିଲେ ପ୍ରଜ୍ଞାନଂ ଆନନ୍ଦଂ ବ୍ରହ୍ମ। ଇଏ ଶବ୍ଦ କୋଉଠୁ ଆସିଛି? ନିଗମ ଶବ୍ଦ। ବେଦ ବେଦୁ ହୋଇଲା ନାନା ଗତି। ମୁଁ ନିଜକୁ ଧନ୍ୟ ମନେ କରେ ଯେ ମୋର ସଦ୍ଗୁରୁ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ। ହୁଏତ ତାଙ୍କ ବହି ପଢ଼ି ନେଇ ପ୍ରେମୀ ଗୁରୁ, ଯୋଗୀ ଗୁରୁ, ଅନେକ କଥା, କିନ୍ତୁ ସେଇ ଶବ୍ଦଟିକୁ ମୁଁ ମନେ ରଖିଛି।
ନିଗମାନନ୍ଦ। ତାଙ୍କ ଶିଷ୍ୟ ହେଉଛନ୍ତି ଅମଠପୁର ଗ୍ରାମର ଜଣେ ଗୃହୀ, ଯାହାଙ୍କର ନାମ, ଯିଏ ହେଉଛନ୍ତି ସଂକୀର୍ତ୍ତନ ମହାବୀର, ସୁନ୍ଦର ସଂକୀର୍ତ୍ତନ କରନ୍ତି। ତାଙ୍କ ନାଁ ଗୋଟାଏ କ'ଣ ଅଛି, କିନ୍ତୁ ତାଙ୍କୁ ସମସ୍ତେ ବୁଲାରାମ ବାବା ବୋଲି ଡାକନ୍ତି। ଏଇ ବୁଲାରାମଙ୍କ ପାଇଁ ଠାକୁରଙ୍କୁ ବଳିଆ ପାଇଛି। ତାଙ୍କ କଥା କିଛି କୁହେ ନା କାହିଁକି? ଆଉ ସେ ତ ମୋତେ କିଛି କହିନାହାନ୍ତି, ମୁଁ ଆପଣମାନଙ୍କୁ କେମିତି କହିବି? ଆଉ କେବଳ କ'ଣ ନିଗମାନନ୍ଦ ନିଗମାନନ୍ଦ ଖାଲି କହିଲେ ହବ? ଆଚ୍ଛା, ତଥାପି କେତେବେଳେ କେମିତି କହେ, ହେ ମଣିଷ, ନୀତି ନିୟମରେ ରୁହ। ଇଏ ହେଲା ନି, ଭୁଲ କରନା, ନୀତିରେ ରୁହ, ନିୟମରେ ରୁହ। ଗ ହେଲା ତମେ ବର୍ତ୍ତମାନ କୋଉ ଅବସ୍ଥାରେ ପହଞ୍ଚିଛ? ବାଲ୍ୟ, ପ୍ରୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ, କୋଉ ଅବସ୍ଥାରେ ଅଛ? ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ତମେ ଯଦି ବାଲ୍ୟ କାଳର ଅବସ୍ଥାରେ ଅଛ, ତାହେଲେ ଧର୍ମ ସଞ୍ଚୟ କର। ଧର୍ମ କହିଲେ କର୍ମ କ'ଣ ଶିଖ। ଧର୍ମ ସଞ୍ଚୟ ମାନେ ତମର କର୍ମ କ'ଣ କରିବ ସେଟାକୁ ମନେ ରଖ, ଶିକ୍ଷା କର। ଆଉ ଟିକେ ଯଦି ବଡ଼ ହେଇଗଲ, ଆଚରଣ କର, ଖାଲି ଉଚ୍ଚାରଣ କର ନା। ଆଉ ଗୋଟେ ବଡ଼ ହେଇଗଲ, ପ୍ରାକ୍ଟିକାଲି କିଛି ଲୋକଙ୍କ ପାଇଁ କର, ଭଗବତ ଚିନ୍ତନ କର। ଯଦି ଆଉ ଟିକେ ବଡ଼ ହେଇଗଲ, ଚତୁର୍ଥ ଅବସ୍ଥା ହେଇଗଲା, ସେଟା କ'ଣ କରିବ? ଆଉ କିଛି ନାହିଁ, ଜଞ୍ଜାଳକୁ କାଟିଦିଅ। ଚତୁର୍ଥ ସମୟ ଆସି ହେଲା ତୋହରି ଅବଶ୍ୟ ସମ ହେଲା। ତେଣୁ ଗ କହିଲେ ଗତି, ଆଉ ଗରେ କେହି ନାହାନ୍ତି ମ। ପୁଅ ଝିଅ ନାତି ନାତୁଣୀ ସ୍ତ୍ରୀ ସ୍ୱାମୀ ଏସବୁ ଗ ଭିତରେ ନାହାନ୍ତି। ହଁ, ଏ ଅଛନ୍ତି, କିନ୍ତୁ ଏମାନେ ପୂର୍ଣ୍ଣ ନୁହନ୍ତି। ତମେ ଯୋଉ ଗ ବା ଗତି କରିବ, ତାର ସାକ୍ଷୀ କିଏ? ଗତିର ଭର୍ତ୍ତା ପ୍ରଭୁ ସାକ୍ଷୀ, ଗୀତା କହୁଛନ୍ତି। ଇଏ ହଉଛି ଗ। ଆଚ୍ଛା, ବଟି କ'ଣ? ହଇଓ ବାବୁମାନେ, ମା ମାନେ, ତମେ ଜନ୍ମ ହେଲ, ତମ ଘର କୋଉଠି? ମୋ ଠିକଣା କ'ଣ? ମୋତେ ଯିଏ ପଚାରେ ଆମ ଠିକଣା କ'ଣ? ଅରିଲୋ ସେଇଠୁ ସୁଦର୍ଶନ ପୋଷ୍ଟ ଅଫିସ, ତାପରେ ଭାୟା କୋଲର, ତିର୍ତ୍ତୋଲ ଥାନା, ପାରାଦୀପ ନିର୍ବାଚନ ମଣ୍ଡଳୀ, ଶାରଦା ମଣ୍ଡଳ, ଜିଲ୍ଲା ହେଉଛି ଜଗତସିଂହପୁର। ବାପାଙ୍କ ନାଁ ସଚିଦାନନ୍ଦ ମହାନ୍ତି, ଜେଜେଙ୍କ ନାଁ ଭୁବନାନନ୍ଦ ମହାନ୍ତି। ଆଚ୍ଛା, ତୁମେ ଏତେ କଥା ଜାଣିଛ, ସେଇଟା ସେଇ ଯେଉଁ ଜାଗାଟା ନାଁ କହିଲ ସେଇଟା କୋଉଠି? ଆଉ ସେଇଟା ବା ଜଗତସିଂହପୁର ଜିଲ୍ଲାରେ। ଆରେ, ଜଗତସିଂହପୁର ଜିଲ୍ଲାଟା କୋଉଠି? କଟକ, ଅବିଭକ୍ତ କଟକ ଜିଲ୍ଲାରେ ଥିଲା, ଏବେ ଜଗତସିଂହପୁର ହେଇଛି। ଏଗୁଡ଼ା କଥା ନୁହେଁ, ପ୍ରକୃତ ତମ ଘର କୋଉଠି? ଏ ଘରେ, ଏ ଘରେ ମାନବ କୁଣିଆ ହରବେ।
ସରବେ ଅଢ଼େଇ।
ଏ ଘରେ, ଏ ଘରେ
ମାନବ କୁଣିଆ ସରବେ, ସରବେ ଅଢ଼େଇ।
ଆକାଶ ଆମ
ମରତ ଆମରି ଦୁଆର, ଆକାଶ ଆମରି ଛପର, ମରତ ଆମରି ଦୁଆର, ବସା ଘର ସବୁ
ହଁ ହଁ।
ବସା ଘର ସବୁ ବିଭୁଙ୍କ କୋଠରୀ, ତହିଁମଧ୍ୟେ ଆମେ କୁଣିଆ, ସରବେ ଅଢ଼େଇ ଦିନିଆ, ସରବେ ଅଢ଼େଇ ଦିନିଆ। ଏ ଘରେ, ଏ ଘରେ ମାନବ କୁଣିଆ, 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 ସରବେ, ସରବେ ଅଢ଼େଇ ଦିନିଆ।
ଶୁଣ ବାବୁ, ଏତେ ବୁଲେଇ ବଙ୍କେଇ କିଛି କହିଲା ଠିକ ହବନି। ବସୁଧା, ବସୁଧାରେ ଆମର ଘର। ବସୁଧୈବ କୁଟୁମ୍ବକମ୍। ବାୟୁ, ସମୁଦ୍ର, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ଜଳ, ମେଘ, ଆକୁ ସବୁ ନେଇ ଆମେ ଗୋଟେ କୁଟୁମ୍ବ କରିଛୁ। ଆମେ ଗୋଟେ ସୁନ୍ଦର କୁଟୁମ୍ବର ସୃଷ୍ଟି କରିଛୁ। ଆମେ ନୁହଁ, ସେ ପ୍ରଭୁ କରିଛନ୍ତି। ସେଇ କୁଟୁମ୍ବ ଭିତରେ ଆମେ ଜଣେ ସଦସ୍ୟ। ଆଉ ଅରିଲୋ, ଶିଶୁ ଅନନ୍ତ ଆଶ୍ରମ, ଜଗତସିଂହପୁର ଜିଲ୍ଲା, ଇଏ ସବୁ ବାହ୍ୟ ପରିଚୟ। ଆଚ୍ଛା, ଇଏ ଗଲା ବ ନା ନା ହଁ, ଆରେ ବଟା ନଥିଲା କ'ଣ ବଟା କହିଦେଲି। ନି ଗ ମା, ମା କହିଲେ ମାଟି ବା ବସୁଧା। ହଁ, ମା ତ ମା ତ ମା, ଆଉ ପ୍ରକୃତି ରୂପିଣୀ ମା। ବାବୁମାନେ, ଗୋଟେ ଛୋଟ କଥା କହିବି। ବଳିଆ ଗାଡ଼ିରେ ଆସୁଥିଲା, ଏଇ ଦିଲ୍ଲୀରୁ ଫେରି ଏଇ 2-3 ଦିନ ତଳେ ବଳିଆ ଆସୁଥିଲା। ଆମ ଲୋକମାନେ ଆଉ ଗୁହାଳ କରୁନାହାନ୍ତି, ଗାଈକି ବାନ୍ଧିକିରି ରଖୁନାହାନ୍ତି, ହତାଦାର କରିଛନ୍ତି। ଗୋଟିଏ ରାସ୍ତା ଉପରେ, ବୋଧେ ଏଇ କଟକ ପାରାଦୀପ ରାସ୍ତା, ମନେ ପଡ଼ୁନି, 10-15ଟି ଗାଈ ମେଳା ହେଇକିରି ଶୋଇଛନ୍ତି। ତା ପାଖରେ ଆହୁରି ଗୋଟେ ମେଳା ହେଇ ଶୋଇଛନ୍ତି। ଦୁଇଟି ଷଣ୍ଢ ଦୁଇ ପାଖରେ ଶୋଇଛନ୍ତି। ଆଉ ମୋ ଆଖିରୁ ଲୁହ ବୋହି ପଡ଼ିଲା। ଭାବିଲି, ଜୀବନଟା ସତ ଠିକ ଏମିତିକିଆ ଦୃଶ୍ୟ ବୋଧେ ଭୀମ ଭୋଇ ଦେଖି ଲେଖିଥିଲେ, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ। ଏଇ ଆଖି ଦେଖିଛି ଗୁହାଳ, ଏଇ ଆଖି ଦେଖିଛି ବଳଦ, ଏଇ ଆଖି ଦେଖିଛି ହଳା ବଳଦ, ବୁଢ଼ୀ ଗାଈ। କିନ୍ତୁ ଆଜି କ'ଣ ଦେଖୁଛି? ବଳଦ ଆଉ ନାହାନ୍ତି। କୁଆଡ଼େ ଗଲେ? ହଣା ହେବା ପାଇଁ। ଷଣ୍ଢ ବଞ୍ଚି ଯାଇଛନ୍ତି ଗାଈମାନଙ୍କ ପାଇଁ। ତାହେଲେ ମା ମା ବୋଲି ଥରେ ଡାକିଦେଲେ ଛୁଆ ଦୌଡ଼ି ଆସେ ମୋ ମା, ଆ ଦୌଡ଼ି ମା। ସେଇ ମା କୋଳରେ ଆମର ଜନମ,
ସେଇ ମା କୋଳରେ ଆମରି ଜନମ, ସେଇ ମା କୋଳରେ ଆମରି ଜନମ।
ନାତି ଦେଇ ମା, ନାତି ଦେ। ଗୋଟେ କୁକୁଡ଼ାକୁ କାଟିଲେ 2 କିଲୋ ଖଣ୍ଡେ ମାଂସ ବାହାରିବ କି କ'ଣ? ଗୋଟେ ଛେଳି ମେଣ୍ଢାକୁ କାଟିଲେ 10-12 କିଲୋ କି 15 କିଲୋ ବାହାରିବ। ଇଏ ଏତିକି ମଣିଷର ଅଣ୍ଟିଲାନି। ନାଇଁ ନାଇଁ, ଏଗୁଡ଼ା କଟାକଟି କରନା, ବଡ଼ ବଡ଼ ଜନ୍ତୁ ହେଉଛି ଗାଈ, ଏକାଥରେ କାଟିଲେ କୁଇଣ୍ଟାଲ 2 କୁଇଣ୍ଟାଲ ମାଂସ ହେବ, କାଟିଦେଲେ। ଆଉ ତାଙ୍କ ଆଖିର ଲୁହକୁ କେବେ ଦେଖିଛ? ତାଙ୍କ ମନର କୋହକୁ କେବେ ଦେଖିଛ? ଏଇ ଛୋଟିଆ ଆଶ୍ରମରେ ମୁଁ ଗୋଟେ ଛୋଟିଆ ଲୋକ, ମୋର ଗୋଟିଏ ଗାଈ ଜଗାଳି ଅଛି, ତାକୁ ଆମେ ବୁଲା ବୋଲି ଡାକୁ। ମୋ ଗୁରୁଙ୍କ ନାଁ ବୁଲା, ତା ନାଁ ବି ବୁଲା। ଗାଈ ଘୋଡ଼ାଟିଏ ଅଛି, କୁକୁଡ଼ା ଅଛନ୍ତି, ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି, ହଂସ ଅଛନ୍ତି, ମଇଁଷି ଅଛନ୍ତି। ଭାବେ ଗୋଶାଳାକୁ ଚିନ୍ତନ କରି କହେ, ମୁଁ ତ ଗୋରକ୍ଷା କରିପାରିବି ନାହିଁ, ତୁମମାନଙ୍କୁ ହତ୍ୟା କରିବାକୁ କେବେ ବି ଦେବି ନାହିଁ। ତୁମେମାନେ ମୋ ପାଖରେ ମରିବ, ମୁଁ ଥାଏ ନଥାଏ, କିନ୍ତୁ ଏ ଆଶ୍ରମରେ ମରିବ, ତମ ଉପରେ ଗଛଟିଏ ଲାଗିବ, ସେ ଫଳ ଆମେ ଖାଇବୁ। ସୁନ୍ଦର ତୁମ
ସୁନ୍ଦର ତୁମରି ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି।
କଥାଟି ମୁଁ କହିବାକୁ ଆରମ୍ଭ କରିଥିଲି, ଯାହା ସେ କୁଆଡ଼େ ଗଲାଣି। ତେବେ ନିଗମାନନ୍ଦ ମାକୁ ସମ୍ମାନ ଯିଏ ଦେଇନି, ଜନ୍ମଭୂମି କି ଦେଇନାହିଁ ସମ୍ମାନ, ଜନନୀ କି ଦେଇନି, ଗୋମାତାକୁ ଦେଇନି, ସିଏ ଗୁଡ଼ା କିଏ ମଣିଷ? ସେ ମଣିଷର ମୂଲ୍ୟ କ'ଣ? ଛଅଣା 2 ପଇସା ବି ହବ ନାହିଁ। ଆମ ପିଲାଦିନେ ଫେରିବାଲା ଗୋଟେ ଆସେ, ସେ ଡାକି ଡାକି ଆସେ, ଛଅଣା 2 ପଇସା। ଆମେ କହିବା ଛଅଣା 2 ପଇସା। କିନ୍ତୁ ସେମିତି ମଣିଷର ମୂଲ୍ୟ ଲକ୍ଷେ କାହାଣେ ମୂଲ୍ୟ। ମୋ ଆଈ ମା ନିଶାମଣି କହୁଥିଲେ, ବାପା ତୁ ଲକ୍ଷେ କାହାଣ ମୁଣ୍ଡ। କାହାଣ କ'ଣ ମୁଁ ବି ଜାଣିନି। କିନ୍ତୁ ବର୍ତ୍ତମାନ ଏଇ ଚଣ୍ଡାଳମାନଙ୍କର ମୂଲ୍ୟ ଛଅଣା 2 ପଇସା ହେଇଯାଉଛି। ଆଉ କିଛି ଚଣ୍ଡାଳମାନଙ୍କୁ VVIP ସଜଉଛନ୍ତି ଆମ ମିଡ଼ିଆ ମାନେ। ରାଜ୍ୟରେ କେତେ ଖବର ଅଛି, ଆମ ସରକାର, ଆମ ବିରୋଧୀ ଦଳ, ଆମ ଭାରତ ସରକାର, ବିରୋଧୀ ଦଳ, ଅଫିସରମାନଙ୍କର କାର୍ଯ୍ୟ, MP ମାନଙ୍କର କାର୍ଯ୍ୟ, MLA ମାନଙ୍କର କାର୍ଯ୍ୟ ଅକାର୍ଯ୍ୟ, ତାକୁ ସିନା ପଦାରେ ଆମକୁ ଆଣିଲେ ଆମେ ଖୁସି ହୁଅନ୍ତୁ। କିଏ କାହାକୁ ବାହା ହେଲା, କିଏ କାହାକୁ ନେଇ ପଳେଇଲା, କିଏ କାହାକୁ ଗୋଲାପ ଫୁଲ ଦେଲା, କିଏ କାହାକୁ ମାରିକିରି ପୋତି ପକେଇଲା ମାଟି ତଳେ, ତାକୁ ବି କହିବ। କହିବାରେ କେମିତି ଟିକେ ଅଳ୍ପ କହିଲେ ହବନି। ଆଉ ଏ ପୁଅ ଝିଅ ମାନେ ଟିଭି ଖୋଲିବା ମାନେ ଅମକ କ'ଣ ସାନ ନା ସେନେ ବାବୁସାନ ଅଭି କଣ ନା କ'ଣ ହେ କ'ଣ ଏମ୍ପିଙ୍କ ନାଁଟା? ଅନୁଭବ। ସେ ଜଣେ MP। ତାଙ୍କ MP କାର୍ଯ୍ୟଟା କ'ଣ କେମିତି ଚାଲିଛି କେନ୍ଦ୍ରାପଡ଼ାରେ ତାକୁ ଦେଖୁନାହାନ୍ତି। ନାଇଁ, କ'ଣ ଅନୁଭବ ବର୍ଷା ମନ୍ମଥ ମିଶ୍ର ତାଙ୍କ ସଙ୍ଗୀତ ଶୁଣୁନା। ଓଡ଼ିଶାର ଜଣେ ପ୍ରସିଦ୍ଧ ସଙ୍ଗୀତଜ୍ଞ। ତାଙ୍କ ଝିଅଟି ଆଶ୍ରମକୁ ଆଇଛି, ମାନେ ପିଲାଦିନେ ସେ ଝିଅର ଅଭିନୟ ଦେଖଉନା, କିଏ ମନା କରୁ? ଆଉ କିଛି ନାହିଁ, ଖାଲି ନ୍ୟୁଜ୍ ନାହିଁ। ବାପ ଝିଅ ଛାତ ଉପରେ ଟିକେ ବୁଲିକିରି କ'ଣ ବାପ ଝିଅ କଥାବାର୍ତ୍ତା ହେଉଛନ୍ତି। ସାମ୍ବାଦିକମାନେ ତାଙ୍କ ଦୁଆର ମୁହଁରେ ପହଳେଇ ପଡ଼ୁଛନ୍ତି, ସିଏ ତା ତା କହୁଛନ୍ତି ଏବଂ ବାବୁସାନ କହୁଛନ୍ତି ଆପଣମାନେ ମୋତେ ବ୍ୟସ୍ତ କରନ୍ତୁନି, ମୋର ଜନ୍ମଦିନ, ଯାଆନ୍ତୁ ଖାଇବେ, ମୁଁ ପରେ କଥା ହେବି। ତେଣୁ ସଜ୍ଜନ, ହୀନ ସଙ୍ଗ ହୀନ ହୀନ ବାବୁମାନେ ସମସ୍ତେ କମ୍ପ୍ଲେନ୍ କର, ଇଏ ପର ଝିଅ ପର ପୁଅଙ୍କ କଥାକୁ ବେଶୀ କହି ସେମାନଙ୍କୁ ନିନ୍ଦିତ ନ କରାଯାଉ। ଯେଉଁ ଝିଅଟିକି ଆଜି ଆମେ ହଁ ପିଲାଳିଆମିରେ ତାର ଦୋଷ ଅଛି, ପିଲାଟା କ'ଣ କାମ ଦୋଷ କରିଦେଇଛି ଆଉ କ'ଣ, ତେବେ ତାକୁ ସୁଧାରିବା ପାଇଁ ତା ବାପା ମାଙ୍କୁ ପରାମର୍ଶ ଦିଅ। ଆଉ ଯଦି ତା କଥା ଏମିତି ପ୍ରଚାର ହବ, ଏମିତି କଲା, ସେ କଲା, ଏ କଲା, ସେ କଲା, ଏମିତି କହିବ, ହଁ କହିଲ କହିଲ, ସେ ବିବାହ ହବ ତ। ଗୋଟିଏ ଝିଅ ଗୋଟେ ମନେ ପଡ଼ୁନି, ସେ ଏମିତି ଗୁଡ଼ା ମାନେ ପ୍ରଚାର ବହୁତ ହେବା ଦ୍ୱାରା ସେ ସୁଇସାଇଡ଼ କରିଦେଲା। ଆମର ଏଇ ପଶ୍ଚିମ ଓଡ଼ିଶାର ଜଣେ ଝିଅ, ନା ମୋର ମନେ ପଡ଼ୁନି। ସେ ଝିଅ ଯଦି ବାହା ହବ, ତା ରୂପକୁ ଦେଖି ଗୋଟା କିଏ କହିବ, ନା ନା, ମୁଁ ଆକୁ ବାହା, ତାକୁ ସେ ବିଶ୍ୱାସ କରିବ ତ? ସେ କୋଉଠି କାହାକୁ ଅନେଇଲେ କହିବ, କାହିଁ ଅନେଇଲୁ? କାହାକୁ ହସିଲେ, କାହିଁ ହସିଲୁ? ତେଣୁ ବିଶାଳ ଧନ
ଦଶ ଗୁଣ ଅସାର ହୁଅଇ ପ୍ରାଣୀ ଚରିତ୍ର ନଥିଲେ। ବିଶାଳ ଧନ ସମ୍ପତ୍ତି ଦଶ ଗୁଣ ଥିଲେ ଅସାର ହୁଅଇ ପ୍ରାଣୀ ଚରିତ୍ର ନଥିଲେ।
ମୋ ଠାକୁର ନିଗମାନନ୍ଦ, ନନ୍ଦ କହିଲେ ଆନନ୍ଦ, ଆଉ ସାଡ଼କୁ ଯିବାନି। ନିଗମାନନ୍ଦ ମୋ ଠାକୁରର ଅବିକଳ ପ୍ରତି ମୂର୍ତ୍ତି, ଯାହାଙ୍କ ଭିତରେ ମୋ ଠାକୁରଙ୍କର ପ୍ରତିଟି ବାଣୀ ପ୍ରତିଧ୍ୱନିତ ହେଇଛି, ଯିଏ ମୋ ଜୀବନକୁ ଗଠନ କରିଛନ୍ତି, ଯୁଆଡ଼େ ମୁଁ ଦେଖୁଛି ତାଙ୍କରି ରୂପ, ସେ ହେଉଛନ୍ତି ନାମାଚାର୍ଯ୍ୟ ବାବା ବାୟା, ମୋ କଥା କୁହା ଠାକୁର। ସିଏ କହିଲେ, ସୁନ୍ଦର ନର କଳେବର ନରକ ନିସ୍ତାରଣ ଦ୍ୱାର। ଆମେ ମନୁଷ୍ୟ ଜନ୍ମ ପାଇଛୁ, ଦୁର୍ଲଭ ମନୁଷ୍ୟ ନରକ ମୋ ପୁଅ ଝିଅମାନେ, ନାତି ନାତୁଣୀ ମାନେ, ମୋ ବୟସ ଅନୁଯାୟୀ ତମେମାନେ ମୋର ପୁଅ ବୋହୂ ନାତି ନାତୁଣୀ ହବ, ଶିଷ୍ୟ ଶିଷ୍ୟା ହୁଅ ନ ହୁଅ, ମୋ ସୁନା ପୁଅ ଝିଅମାନେ ଇଏ ଅନିତ୍ୟ ସୁଖରେ ମାତି ନଙ୍ଗୁଳି ପୋଷାକ ପିନ୍ଧି ଇଏ ବଜାରୀ ଛତରାଙ୍କ ସାଙ୍ଗରେ ମିଶି ବଜାରୀ ବଜାରୁଣୀ ନ ହୋଇ, ମୁଁ କାହାକୁ ଆକ୍ଷେପ କରି କହୁନି, ଭଲ ମଣିଷ ହୁଅ, ବାପ ମାଙ୍କ ପାଇଁ କାମ କର। କାଲି ଟିଭିରେ ଗୋଟେ ଦେଖିଲି, ଗୋଟେ ଝିଅକୁ ତା ପ୍ରେମିକ ଡାକିଲା କାଲି ଜଙ୍ଗଲକୁ। ମୁଁ ତ ଆକୁ ଦେଖେ, ସାଙ୍ଗେ ଟିଭି ବନ୍ଦ କରିଦିଏ, ଭାଇ ଦେଖା, ମୁଁ ଦେଖିବି। ଦେଖିଲା ସେ ଝିଅଟି ଚାହୁଁଥିଲା, ପୁଅ ଝିଅଟା ବେଶୀ ଭାବପ୍ରବଣ, ଆଉ ପୁଅଟାକୁ ନେଇକିରି କୁଆଡ଼େ ପଳେଇବ। ପୁଅ ଚାହୁଁନଥିଲା, ଡାକିଲା ଆ ଯିବା, ଜଙ୍ଗଲକୁ ଗଲା, ଜଙ୍ଗଲରେ ସେ ମାରିଦେଲା, ମାଟି ତଳେ ପୋତିଦେଲା। ହେ ଝିଅମାନେ, ପାଠ ପଢ଼, ପାଠ ପଢ଼, ପାଠ ପଢ଼, ରୋଷେଇ ଶିଖ, ଚାକିରି କର। ଏମିତିଆ ଭୁଲକୁ ଭୁଲ ରାସ୍ତାରେ ପାଦ ପକାନା। ବଳିଆର ଝିଅ, ବଳିଆର ନାତୁଣୀ, ବଳିଆର ନାତି, ବଳିଆର ପୁଅ, ବଳିଆର ବୋହୂ, ବୋହୂମାନେ ବି, ବୋହୂମାନେ ତୁମେ ପିଲା ଜନ୍ମ କଲ, ପୁଅଟିଏ ହେଲା କାର, ତାକୁ ବି ନେଇକିରି କୁଆଡ଼େ ପଳେଇ ଯାଉଛ ଆଉ କାହା ସାଙ୍ଗରେ। ବଳିଆ ଗୋଟେ ଗୀତ ଲେଖିଛି, ସମୟର ଟାଇମ୍ ହେଇଯାଉଛି। ଆଉ କେତେ ସୁନ୍ଦର ତ ହଜି ଗଲେଣି ମୋ, କେତେ ସୁନ୍ଦରୀ ତ
ସୁନ୍ଦର।
ଯେ ଯେତେ ସୁନ୍ଦର ଆସନ୍ତୁ
ଯେତେ ସୁନ୍ଦର ଆସନ୍ତୁ ସବୁ ନେବେ ଦିନେ ମେଲାଣି, ସବୁ ନେବେ ଦିନେ ମେଲାଣି। କେତେ ସୁନ୍ଦର କବି ଗଲେଣି ମହିରୁ, କେତେ ସୁଚରିତ ଚାଲି ଗଲେଣି, କେତେ ସୁଚରିତ ଚାଲି ଗଲେଣି।
ଆଜି ଭାବୁଛି ମୋ ଚିର ସୁନ୍ଦର ଠାକୁର ନିଗମାନନ୍ଦଙ୍କୁ, ଭାବୁଛି ଚିର ସୁନ୍ଦର ପ୍ରେମିକ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ, ଭାବୁଛି ପ୍ରିୟ ଠାକୁର ଅଭିରାମ, ଠାକୁର ଦୟାନିଧିଙ୍କୁ, ଠାକୁର କ୍ଷମାନିଧିଙ୍କୁ, ଠାକୁର ଓଙ୍କାରନାଥଙ୍କୁ, ଠାକୁର ସ୍ୱରୂପାନନ୍ଦଙ୍କୁ। ଆଜି ନାହାନ୍ତି ସେ। ଅଛନ୍ତି କୋଉଠି? ଆମେ କ'ଣ ତାଙ୍କ ଦେଖା ଦେଖା ରହୁଛୁ? କେତେବେଳେ କ'ଣ ହଉଛି ନା ଆଉ ନାହାନ୍ତି। ଜଳୌକା ସୁନ୍ଦର ଓଡ଼ିଶା ମାଟିର ଠାକୁର ବୈକୁଣ୍ଠ, ସେ ବି ବଳିଆକୁ ଛାଡ଼ି ପଳେଇଛନ୍ତି। ଆଜି ନାହାନ୍ତି। ଅଛନ୍ତି ଅଭିରାମ, ନାହାନ୍ତି ଅଭିରାମ। ଅଛନ୍ତି ମଧୁସୂଦନ, ନାହାନ୍ତି ମଧୁସୂଦନ। ମଧୁଆ କାହିଁ? ଭାବୁଛି ବଳିଆ। ହଉ ସଜ୍ଜନ, ଆଉ ଯାହା ରହିଲା କାଲିକି କହିବି। ଆଉ ଆପଣମାନେ ତ ମୁଁ ଟିକେ ଆଜି ଡେରିରେ କହିଲି, ଆପଣମାନେ ଭାବିବେ ଡେରି କ'ଣ ହେଲା ବାବୁ। ମୁଁ କହିଛି ଟିକେ କ୍ଳାନ୍ତ ଲାଗୁଛି, ରୋଗ ବେଶୀ ନାହିଁ, କ୍ଳାନ୍ତି ଟିକେ ଶୋଇପଡ଼ୁଛି, ପୁଣି ଉଠିକିରି ନିତ୍ୟକର୍ମ ସାରି ପୁଣି ଟିକେ ଶୋଇପଡ଼ୁଛି। ମୋର କଣ୍ଠ ଟିକେ କ'ଣ ହେଉଛି। ତମେମାନେ ମୋ ପାଇଁ ଏତେ ବ୍ୟସ୍ତ କାହିଁକି ହେଉଛ? କାହିଁକି ଏତେ ବ୍ୟସ୍ତ ହେଉଛ? ନିଜ ଶରୀର ସୁସ୍ଥ ରୁହ। ତମେମାନେ ସୁସ୍ଥ ରହିଲେ, ଭଲରେ ରହିଲେ, ଇଏ ସେବକ ଯଦି ଶୁଣିବ ବାବା ଆମେ ଭଲରେ ଅଛୁ, ସେଇଥିରେ ମୋର ଅଧେ ଔଷଧ ହେଇଯିବ, ଭଲ ହେଇଯିବ। ତୁମେ ଜାଣିନା, ମୁଁ ମୋର ନାତି ନାତୁଣୀ, ମୁଁ ତ ଏ ଭୂତଟା ମୋର ବାସା ହେଇନି, କିନ୍ତୁ ମୋ ଭାଇମାନେ ଅଛନ୍ତି, ତାଙ୍କର ନାତି ନାତୁଣୀ ପୁଅ ଝିଅ ଅଛନ୍ତି, ଖାଇବେ ଜେଜେ ଜେଜେ।